ଆପଣମାନେ ତ ଦେଖୁଥିବେ ଇହାଦେ ମହିଳା ପୂଜାରୀ ମାନେ ସବୁ ଜାଗାନେ ବିହାଘର କରୁଛନ୍, ବରୁଘର କରୁଛନ୍। ସେନ୍ତା ଇହାଦେ ବରଗଡ଼ର ହାଟପଡ଼ାର ରାଧାକୃଷ୍ଣ ମନ୍ଦିରନେ ମହିଳା ମାତୃଶକ୍ତି ମହିଳା ସଂଗଠନର ମହିଳାମାନେ ମିଶିକରି ଯେନ୍ମାନଙ୍କର ବରୁଘର ହେଇନି ପାରବାର୍ ସେମାନଙ୍କର ବରୁଘର କରୁଛନ୍। ତ ସେମାନେ କେନ୍ତା ହିସାବେ ଇ ଜିନିଷଟା ଭାବିକରି କରୁଛନ୍ ଇନ ଆଜି ଦେଖମା ପହରାର ଆଜି ଗୋଟେ ନୂଆ ଏପିସୋଡ ନେଇ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ମୋର୍ ନାଁ ହଉଛେ ସୁଷମା ସିଂ, ମୁଇଁ ମାତୃଶକ୍ତି ସେବା ସମିତିର ପ୍ରେସିଡେଣ୍ଟ।
ତ ଆପଣ ଯେନ୍ ଏଇଟା କରୁଛନ୍, ତ ଏଇଟା କାଣା ଭାବିକରି ମାନେ ବରୁଘରଟା ମାନେ ମିଶିକରି ସମସ୍ତେ କରୁଛନ୍?
ହଁ, ଆମେ କାଣା ହେଇଛେ, ଗୋଟେ 6 ମାସ ହେଇଛେ ଆମର୍ ଗ୍ରୁପ୍ର ରେଜିଷ୍ଟ୍ରେସନ୍ ହେଇଛେ। ଆଉ ତାର୍ ପୂର୍ବରୁ ଆମେ ଗୋଟେ ବର୍ଷ ହେଲା ବହୁତ କିଛି କାର୍ଯ୍ୟ କରୁଥିଲୁ, କିନ୍ତୁ ମନେ ମନେ ଭାବିଲୁ ଗୋଟେ ରେଜିଷ୍ଟ୍ରେସନ୍ଟେ କଲେ ଆଉ କିଛି କରିହେବା ବେଲେ ସେ ଅନୁସାରେ ଗୋଟେ ରେଜିଷ୍ଟ୍ରେସନ୍ଟେ କଲୁ। ଆଉ ଗତ ବର୍ଷ ଆମର୍ ନିଜର କିଛି କିଛି ଚାନ୍ଦା କରିକରି ଆଉ ବାହାରୁ କିଛି କିଛି ବ୍ୟକ୍ତି ସାହାଯ୍ୟ ବି କଲେ। ଆଉ ସେଟା କିଛି କିଛି ଗରିବ ତ କହି ନାଇଁ ହୁଏ, କୌଣସି କାରଣବଶତଃ ଯେନ୍ ମାନେ ହେଇ ନାଇଁ ପାରବାର୍ ବ୍ରତ, ସେମାନେ ଯଦି ଆମର୍ ସାଙ୍ଗେ ଯୋଗାଯୋଗ କଲେ, କିଛି କିଛି କଲେ ଆମକୁ ଟିକେ ଉପକୃତ ହେମା କେଁ ବୋଲି ସେଥିର୍ଲାଗି ଭାବିକରି ଗଲା ବର୍ଷ କଲୁ। ଇ ବର୍ଷଟା 2 ବର୍ଷ, 2 ନମ୍ବର ବର୍ଷ।
ଆଚ୍ଛା, ଆପଣ 2 ବରଷ ହେଲା ନା ମାନେ କରୁଛ ଏଇ ଜିନିଷଟା। ତ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ ଆପଣଙ୍କର ସଂଗଠନ?
ଆମେ ଏବେ 30 ଜଣ ମେମ୍ବର ଅଛୁ। ଏନ୍ତା ନେନ ଯେ ବରଗଡ଼ର ସବୁ ପଡ଼ାର ଅଛୁ, କାହିଁ ଘୁଲିପାଲି, ଅମାପାଲି, ଗୋବିନ୍ଦପାଲି, ହାଟପଦା, ଡ୍ୟାମ୍ କଲୋନୀ ସବୁରୁ ଆମର ଅଛନ୍ ମେମ୍ବର ପ୍ରତ୍ୟେକ ୱାର୍ଡ଼ରୁ। ଆଉ ସମସ୍ତଙ୍କର ଚାଲିଛେ ସେମିତି, ଆଉ ସବେ ସହଯୋଗ କରୁଛୁଁ। ପୂର୍ବ ଦିନ ଆସିକିରି ସବୁ ସଫାସୁଫି ସବୁ କାମ କରସୁଁ ଆଉ ନିଜର ସହଯୋଗ ବେଶୀ ଦେସୁଁ।
ତ ମ୍ୟାଡ଼ାମ୍, ଆପଣ ସଂଗଠନର ଆଉ କାଣା କାଣା କାମ ମାନେ କରସନ୍, ମାନେ ସମାଜ ସେବାରେ ଏଇ ହଉ କି ଯାହା ବି ହଉ?
ଆମେ ମାତୃଶକ୍ତି ସେବା ସମିତି 30 ଜଣିଆ ଗ୍ରୁପଟେ ଅଛୁ। ଆମେ ସବୁ ମାସ ସଂକ୍ରାନ୍ତି ମାନେ କରସୁଁ। ଆଉ ତାପରେ ଗୀତା ଜୟନ୍ତୀ ଯେନ୍ ସବୁ ବର୍ଷ ବି କରାହେସି ଗୀତା ଜୟନ୍ତୀ। ତାପରେ ଏଇଟା ବଡୁ ବି କରାହଉଛି, ଏଇଟା 2 ନମ୍ବର ବରଷ ବଡୁ। ଗତ ବର୍ଷ 4 ଜଣ କରିଥିଲୁ, ଏ ବର୍ଷ 5 ଜଣ କରାହଉଛି।
ତ କେତେ ଜଣଙ୍କର ବରୁ କରୁଛନ୍ ଇନ?
ଏଥର 5 ଜଣଙ୍କରଟା କରାହଉଛି। ହଁ, ଆରୁ ଆମେ ଯେନ୍ 30 ଜଣ ଅଛୁ, ଆମର ସାଙ୍ଗେ ବୈଷ୍ଣବ ଷଡ଼ଙ୍ଗୀ, ପଣ୍ଡିତ ବୈଷ୍ଣବ ଷଡ଼ଙ୍ଗୀ ବି ଅଛନ୍, ତାଙ୍କ ସେ ବି ସାଥ ଦେଇଛନ୍ ଆମର ସାଙ୍ଗେ। ଆଉ ରତ୍ନାକର ଦେବତା ବି ଅଛନ୍ ଗୁଲିପାଲିର। ଏମାନଙ୍କୁ 2 ଜଣଙ୍କୁ ଧରିକରି ଆମେ 30 ଜଣିଆ ଗ୍ରୁପଟେ ଅଛୁଁ, ସମସ୍ତେ ମିଶିକରି ଏଇଟା ବାକି ସମସ୍ତଙ୍କର ସହଯୋଗ ବି କରୁଛୁ ଏଇଟା।
ତ ଆପଣମାନେ ଯେତେ ଜଣ ଅଛନ୍ ମହିଳାମାନେ ଏଇଟା ମିଶିକରି ସବୁ ଆରେଞ୍ଜମେଣ୍ଟ କରିକିନା ସମସ୍ତଙ୍କୁ ଖବର ଦେଇକରି ମାନେ ଏଇଟା ସବୁ କରୁଛନ୍?
ହଁ, ଆମେ ନିଜେ ମହିଳାମାନେ ସବୁ ଏଇଟା ଆରେଞ୍ଜମେଣ୍ଟ କରିକରି ସବୁ କରସୁଁ।
ତ ମ୍ୟାଡ଼ାମ୍, ଯେନ୍ ଗତ ବର୍ଷ ଯେନ୍ ବରୁ ହେଇଥିଲା, ତ କେତେ ଜଣଙ୍କର ବ୍ରତଘର କରିଥିଲେ ଆପଣ?
ଗଲା ବର୍ଷ ବି ଆମେ 10 ଜଣଙ୍କ ଭିତରେ କରବାର ଥିଲା, ଆଉ ଏଇ ବର୍ଷ ବି 10 ଜଣଙ୍କ ଭିତରେ କରବାର ଥିଲା, କିନ୍ତୁ କେତେ ଜଣ ଆଟେଣ୍ଡ କରି ନାଇଁ ପାରବାରୁ ଆମେ ଏଇ ବର୍ଷ 5 ଜଣଙ୍କର କରିଛୁ। ଆର ବର୍ଷ 4 ଜଣଙ୍କର ହେଇଥିଲା ବ୍ରତ।
ମାନେ ଯେତେ ମାନେ ଆପଣମାନେ ନିଜେ ସବୁ ପଇସା ମାନେ ଇଏ କରିକିନା ଯୋଗାଡ଼ କରିକିନା ନିଜେ ସବୁ ବ୍ରତଘର ମାନେ
ପହିଲା ତ ଆମେ ଆମର ଗ୍ରୁପ୍ର ସମସ୍ତେ ପଇସା କଲେକ୍ସନ୍ କରିକି କରୁଛୁ, ଆଉ ବାହାରୁ ଯେନ୍ମାନେ ବି ସହଯୋଗ କରୁଛୁ ଆମେ ସେମାନଙ୍କୁ ବି ଇମ୍ପ୍ରୁଭ୍ କରବାର ଲାଗି ଡାକୁଛେ କି।
ମାନେ ବାହାରୁ କିଛି ସାହାଯ୍ୟ ମିଳୁଛି?
ହଁ, ମିଲୁଛେ। ଆମେ କାହାକେ ମାଗୁନାଇଁ, ବ୍ରତ ଲାଗି ଇନଭାଇଟ୍ କରୁଛୁ ଆମେ। ହଁ, ଆସବା ଲାଗି ଇନଭାଇଟ୍ କଲେ ସେମାନେ ଆପେ ଆପେ ଦେବାକେ ବାଧ୍ୟ ହେଇଯାଉଛନ୍। ତାମାନେ ଗୋଟେ ଗରିବର ବ୍ରତ ହଉଛେ ବୋଲେ ଯାହାର ଇଚ୍ଛାରେ ଜାଣେ ଦେଇପାରନ୍, ଆମେ କାହାକେ ମାନେ କିଛି ନାଇଁ ନ ଏଇଟା ମାଗବାର, ବୁଝିଲେ କି ନାଇଁ?
ସବୁ ବର୍ଷ ଆପଣ କିଛି ନା କିଛି ଗୋଟେ ପ୍ରୋଗ୍ରାମ କରୁଛନ୍।
କର୍ମୁ ବୋଲି ଭାବୁଛୁଁ, ବାକି ଭଗବାନଙ୍କର ଉପରେ। 10 ଜଣ ଭିତରେ ଆମେ କର୍ମୁ, 10ରୁ ଉପର ନାଇଁ ଯାଉଁ, କିନ୍ତୁ 10 ଭିତରେ ଆମେ ରହମୁ ବୋଲି ଭାବିଛୁଁ, ଯେନ୍ ବର୍ଷ ଯେତ୍କି ହେଇପାରିଲା।
ମ୍ୟାଡ଼ାମ୍, ଆପଣକେ କେତେ ଖୁସି ଲାଗୁଛି ଆପଣ ମାନେ ଏତେ ଭଲ କାମ କରୁଛନ୍?
ବହୁତ ଖୁସି ଲାଗୁଛି।
ତ ଆପଣ ମାନେ ଯେନ୍ ମାନେ ବ୍ରତ ହେଇ ନାଇଁ ପାରେ ତାଙ୍କର ବାପା ମା ବି କର୍ତ୍ତା କରିକିନା ଆପଣ କରୁଛନ୍ କି ଆପଣ ନିଜେ କର୍ତ୍ତା ହଉଛନ୍?
ନା, ସେମାନେ ନିଜେ କର୍ତ୍ତା ହେଇକରି ଆଉଛନ୍, ଆମେ ଖାଲି ସବୁ ଖର୍ଚ୍ଚା ଖୁର୍ଚି କରୁଛୁ ଆଉ।
ତ ଏନ୍ତା ଏଇ ଚିନ୍ତାଧାରା ଆପଣଙ୍କର କେନ୍ତା ଆସିଲା ଯେ ମାନେ ମିଶିକରି ସମସ୍ତେ ମାନେ ଏନ୍ତା ମହତ୍ ମହତ୍ କାମଟେ କରିବେ ବୋଲି?
ମାନେ ଆମର ଦୁର୍ଗା ମନ୍ଦିର ଅଛି, ଦୁର୍ଗା ମନ୍ଦିର ସମସ୍ତେ ମାନେ ମିଟିଂ କରି କରି ସବେ ସମସ୍ତେ ଏକଜୁଟ ହେଇକରି ଅଛୁଁ। ଆଉ ଆମର ସଂକ୍ରାନ୍ତିରେ କରୁଥିଲୁ, କିନ୍ତୁ ଗଲା ବର୍ଷ ଏଇଟା ଆମର ବ୍ରତଟା ବି ଆରମ୍ଭ କଲୁ ଯେ ଗଲା ବର୍ଷ 4ଟା ଛୁଆ ହେଇଥିଲେ, 4ଟା ଛୁଆ ହେଇଥିଲେ, କିନ୍ତୁ ଏଥର 5ଟା ହେଲେ ତ ଆମେ 10ଟା ଭିତରେ କରବାର୍ ଲାଗି ଚାହୁଁଛୁ।
ତ ଆପଣ ସବୁ ବର୍ଷ ଏଇ ପ୍ରୟାସଟା ଆଗକେ ଜାରି ରଖବେ?
ଆଗକେ ବଢ଼ାବାର୍ ଲାଗି ଚାହୁଁଛୁ, ମାନେ ସବୁ ବର୍ଷ କର୍ମୁ ବୋଲିକିରି। ଭଗବାନଙ୍କର ଇଚ୍ଛା, ମା ଦୁର୍ଗାଙ୍କର ଇଚ୍ଛା, ସେ ଯଦି ଚାହିଁବେ ବୋଲେ ପ୍ରତିବର୍ଷ ଆମେ 10ଟା ଭିତରେ କରବାର୍ ଲାଗି ଚାହୁଁଛୁ, କିନ୍ତୁ ତାର ଆଗକେ ନାଇଁ ବଢ଼ବାର୍ ଲାଗି ଚାହେବା। କିନ୍ତୁ ଏଥର 5ଟା ହେଲେ 5ଟା କଲୁ, 7ଟା ଠିକ୍ ହେଇଥିଲି, କିନ୍ତୁ 7ଟା କରି ନା ଠିକ୍ ହେଇପାରିଲେ, ସେଥିଲାଗି 5ଟା କରବାର୍ କଲୁ ଆମେ।
ଆପଣଙ୍କ ନାଁଟା କ'ଣ?
ଦେବାଶିଷ ବାବୁ।
ତ ଆପଣ ମାନେ କେତେ ବୟସ ହଉଛି ଆପଣଙ୍କୁ?
ମତେ 22।
22 ହଉଛି। ଆପଣ ଏତେ ବୟସ ବଡୁ ନାଇଁ ହେଇଥାଏ, ତ ଏଇନା ଇହାଦେ ଏମିତି ବଡୁ ହେଇକରି ଖୁସି ଲାଗୁଛି?
ନାଇଁ ସାର୍। ବହୁତ ଭଲ।
ତ ଆପଣଙ୍କୁ କାଣା କାଣା ସାହାଯ୍ୟ କରୁଛନ୍ ମା ମାନେ?
କିଛି ନା, ମାନେ ଫ୍ୟାମିଲି ମେମ୍ବର ବି ଜହ ନାଇଁ ନା, ମାନେ ଟିକେ ଯେନ୍ତା କଲେ ବି ଆମର ବଡ ବେଲେ ଜହ ଖର୍ଚ୍ଚ ହେଇଥିଲା, ଭଲ ବି ଲାଗୁଛି ମତେ ଆଉ।
ତ ଆପଣମାନେ ତ ଦେଖୁଥିଲେ କି ବରଗଡ଼ର ମାତୃଶକ୍ତି ସଂଗଠନର ମହିଳା ସଦସ୍ୟମାନେ ଇନ ମିଶିକରି କେନ୍ତା ଗୋଟେ ସାମୁହିକ୍ ବ୍ରତ କରୁଛନ୍। ସେମାନେ ଏଇଟା ଗଲା ବର୍ଷନୁ ଆରମ୍ଭ କରିଛନ୍, ଆଗକେ ବି କିଛି ସହାୟତା ମିଳିଲେ ସେମାନେ ଆଗକେ ବି ଏଇ ଜିନିଷଟା କରବେ। ତ ଏନ୍ତା ଗୋଟେ ମହାନ କାମ କରୁଛନ୍ ସାମୁହିକ୍ ବ୍ରତ କରିକିନା। ତ ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ ଆଉ ସେୟାର କରବେ, ଆଉ ଯଦି ଆପଣମାନେ ଆମ ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଜୁହାର।